ହଲିଉଡ ମୁଭିର ଚର୍ଚ୍ଚିତ ସୁପର ହିରୋ ଆଇରନ୍ ମ୍ୟାନ୍ ଭଳି ଆକାଶରେ ଉଡ଼ିବେ ଭାରତୀୟ ସେନା। ହାଇଟେକ୍ ହେବ ଆର୍ମିର ସାମରିକ କ୍ଷମତା। ଦୁର୍ଗମ ଅଞ୍ଚଳରେ ପଶି ଶତ୍ରୁଙ୍କୁ କରିପାରିବେ ଦମନ। ସୀମାବର୍ତ୍ତୀ ଅଞ୍ଚଳରେ ସେନାର ସାମରିକ ଶକ୍ତି ମଜବୁତ କରିବା ସହ ଶତ୍ରୁ ପକ୍ଷ ଉପରେ ନିରୀକ୍ଷଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ସେନା। ସେଥିପାଇଁ ପ୍ରାଥମିକ ଭାବେ 48ଟି ଜେଟ୍ ପ୍ୟାକ୍ ସୁଟ୍, 100ଟି ରୋବୋଟ ଏବଂ 130ଟି ଫାଷ୍ଟଟ୍ରାକ୍ ଟିଥର ଜୋନ୍ ସିଷ୍ଟମ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟ କମ୍ପାନୀଠାରୁ ଏସବୁ କିଣିବାକୁ ନିଷ୍ପତ୍ତି ନେଇଛି ସେନା। ଏଥିରେ 5ଟି ଗ୍ୟାସ୍ ଟର୍ବାଇନ୍ ଜେଟ୍ ଇଞ୍ଜିନ୍ ରହିଛି, ଯାହା 1000 ହର୍ସପାୱାର ପାୱାର ଶକ୍ତି ସୃଷ୍ଟି କରିଥାଏ। ଏହି ସୁଟ୍ ପିନ୍ଧି ମଣିଷ ଆକାଶରେ ଉଡ଼ିପାରିବ। ଜେଟ୍ ପ୍ୟାକ୍ ସୁଟ୍ର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିଛି। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ଜେଟ୍ ପ୍ୟାକ୍ ସୁଟ୍ -10 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସରେ କାମ କରିପାରୁଥିବା ଦରକାର। ଏଥିସହିତ 80 କିଲୋରୁ ଅଧିକ ଓଜନ ଧରି ସୁଟ୍ ଉଡ଼ିପାରୁଥିବା ଜରୁରୀ ବୋଲି ସର୍ତ୍ତ ରଖିଛନ୍ତି ସେନା। ଏହାସହ ସେନା ସୁରକ୍ଷିତ ଉଡ଼ାଣ ଓ ଅବତରଣ ବ୍ୟବସ୍ଥା ଥିବା ଉପରେ ମଧ୍ୟ ଜୋର ଦିଆଯାଇଛି। ନିକଟରେ ଆର୍ମେନିଆ ଓ ଆଜରବାଇଜାନଠାରୁ ଆରମ୍ଭ କରି ରୁଷ ୟୁକ୍ରେନ ଯୁଦ୍ଧରେ ଜେଟ୍ପ୍ୟାକ୍ ସୁଟ୍ର କରାମତି ଦେଖାଯିବା ପରେ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ସେନା। ଏହି ସୁଟ୍ ପାଇଲେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ଶତ୍ରୁର ଉଦ୍ୟମକୁ ବିଫଳ କରିପାରିବ ଭାରତୀୟ ସେନା। କଠିନ ଭୌଗୋଳିକ ସ୍ଥିତିରେ ଥିବା ସୀମାବର୍ତ୍ତୀ ଅଞ୍ଚଳର ସେନା ଶିବିରକୁ ଖଚ୍ଚରରେ ସାମଗ୍ରୀ ବୁହା ହୋଇ ଯାଉଥାଏ। ଏବେ ରୋବୋଟ ଜରିଆରେ ସେହି କାମ କରିବାକୁ ନିଷ୍ପତ୍ତି ନେଇଛି ସେନା। ସେଥିପାଇଁ 100ଟି ରୋବୋଟିକ୍ ମ୍ୟୁଲ୍ ବରାଦ କରାଯାଇଛି। ସେହିପରି ସୀମାରେଖା ଉପରେ ନଜର ରଖିବା ପାଇଁ 130ଟି ଫାଷ୍ଟଟ୍ରାକ୍ ଟିଥର ଜୋନ୍ ସିଷ୍ଟମ କିଣିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। 2020ରେ ପୂର୍ବ ଲଦାଖରେ ଉତ୍ତେଜନା ପରଠାରୁ ଭାରତୀୟ ସେନା 3500 କିଲୋମିଟର ବାସ୍ତବିକ ନିୟନ୍ତ୍ରଣ ରେଖା ବା ଏଲ୍ଏସି ଉପରେ ନିରୀକ୍ଷଣ ବ୍ୟବସ୍ଥାକୁ ମଜବୁତ କରିଛି। ହାଇଟେକ୍ ହେବ ଇଣ୍ଡିଆନ୍ ଆର୍ମିର ଯୁଦ୍ଧ ଲଢ଼ିବାର କ୍ଷମତା। ଶୂନ୍ୟରେ ଉଡ଼ିବ ସେନା। ଦୁର୍ଗମ ଅଞ୍ଚଳରେ ପ୍ରବେଶ କରି ଶତ୍ରୁଙ୍କୁ ଦମନ କରିପାରିବେ ଭାରତୀୟ ସେନା। ଆଇରନ୍ ମ୍ୟାନ୍ ଭଳି ଆକାଶରେ ଉଡ଼ିବେ ଆମ ଭାରତୀୟ ସେନା। ଏପରି ଉଡ଼ିବା ପାଇଁ ଆବଶ୍ୟକ ଅତ୍ୟାଧୁନିକ ଜ୍ୟାଟପ୍ୟାକ୍ କିଟ୍। ଏହି କିଟ୍ ଏବେ ଅର୍ଡର କରିଛି ଭାରତୀୟ ସେନା। ନିକଟରେ ଆର୍ମେନିଆ ଓ ଆଜରବାଇଜାନଠାରୁ ଆରମ୍ଭ କରି ରୁଷ ୟୁକ୍ରେନ ମଧ୍ୟରେ ହୋଇଥିବା ଯୁଦ୍ଧରେ ଦେଖିବା ପରେ ଏଭଳି ଜ୍ୟାକପଟ୍ କିଣିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ସେନା। ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଜ୍ୟାକପଟ୍ ପିନ୍ଧି ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ସର୍ବାଧିକ 10,000 ଫୁଟ ଉଞ୍ଚରେ ଉଡ଼ିପାରିବେ ଭାରତୀୟ ସେନା। ପ୍ରାଥମିକ ଭାବରେ 48ଟି ଜ୍ୟାଟପ୍ୟାକ୍ ସୁଟ୍, 100ଟି ରୋବୋଟ ଏବଂ 130ଟି ଫାଷ୍ଟଟ୍ରାକ୍ ଟିଥର ଜୋନ୍ ସିଷ୍ଟମ କିଣିବାକୁ ଲକ୍ଷ୍ୟ ରଖିଛି ସେନା। ସେନା କହିଛି, ଏହି ଜ୍ୟାକପଟ୍ ସୁଟ୍ରେ ସେନାର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ବ୍ୟବସ୍ଥା ରହିଥିବା କୁହାଯାଇଛି। ସେହିପରି ଡ୍ରୋନ୍ ଜରିଆରେ ଦୀର୍ଘ ସମୟ ଧରି ସୀମାରେଖା ଉପରେ ନଜର ରଖିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ସେନା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।